ସାର୍, ନମସ୍ତେ।
ବର୍ଷ ପରେ ଦେଖିଲି। Maximum familiar faces.
ପୁରୁଣା ସାମ୍ବାଦିକ।
ବାବୁ।
ତାଙ୍କର କଲଚର। ସବୁ ପିଲାଙ୍କୁ ଖାଇବାକୁ ଲଗା।
ହେଲା।
ଏବେ ଆମେ ଜଙ୍ଗଲ ବିଭାଗରେ ଆମେ ନିଷ୍ପତ୍ତି ନେଇଛି, ଆମର ଯେଉଁଠି ବି ପ୍ଲାଣ୍ଟେସନ୍ ହେବ, ଜଙ୍ଗଲ ଭିତରେ ହଉ କି ଜଙ୍ଗଲ ବାହାରେ, ଆମେ ଚେଷ୍ଟା କରିବା କି ଯେଉଁ wild edible fruit bearing species ଯେଉଁ ରହୁଛି, ଆଉଲା, ହରଡ଼ା, ବାହାଡ଼ା, ବିଭିନ୍ନ ପ୍ରକାର ବେଲ ହେଲା, ଚାର ହେଲା, ଯେଉଁ ସ୍ପିସିସ୍ ମାନେ ଜୀବଜନ୍ତୁକୁ ବି ଲାଭ ମିଳିବ और ଆମର ଯେଉଁ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ବାଲା ଯେଉଁ ଅଛନ୍ତି, ଯେଉଁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ଏମିତି ବାକି NTFP, non timber forest produce species ହେଲା और ଆମେ ଅଗର ଟିମ୍ବର ସ୍ପିସିସ୍ ବି ଲଗାଇବା, ଯେମିତି ଗମ୍ଭାର ଅଛି, ଗମ୍ଭାରରେ ଆପଣଙ୍କୁ ତାଙ୍କ ଫଡର ବି ରହୁଛି, ତାର ଫଳ ବି ଗାଈ ଗୋରୁ ଛେଳି ଖାଉଛନ୍ତି, ତା ଛାଡ଼ିକି ଆମେ ଟିମ୍ବର ବି ପାଉଛୁ। ତ ଆମେ ଚାହୁଁଛୁ କି ଯାହା ବି ପ୍ଲାଣ୍ଟେସନ୍ ଆମେ କରିବା, ସେ ପ୍ଲାଣ୍ଟେସନରେ ଭବିଷ୍ୟତରେ ଜୀବଜନ୍ତୁକୁ ଲାଭ ହଉ ଆଉ ଲୋକମାନଙ୍କୁ ଲାଭ ହଉ, ଏହି ଆମର ଉଦ୍ଦେଶ୍ୟ ଅଛି। ଆଉ ମୁଁ ତ ଗଲା ଆଜି ମୋ ଚତୁର୍ଥ ଦିନ ଅଛି ବ୍ରହ୍ମପୁର ସର୍କିଲରେ ମୁଁ ଗସ୍ତରେ ଆସିଛି। କାଲି ଆଜି ଏଠି ବୁଲିକି କାଲି ବୌଦ୍ଧ ଦେଇକି ମୁଁ ଭୁବନେଶ୍ୱର ଫେରିଯିବି କାଲି ସନ୍ଧ୍ୟାରେ। ତ ଆମେ ଚାହୁଁଛୁ କି ଯେକୌଣସି ବି ଆମେ ପ୍ଲାଣ୍ଟେସନରେ କାମ କରିବୁ, ପ୍ଲାଣ୍ଟେସନରେ ଉପଯୋଗିତା ହେବା କଥା ଲୋକମାନଙ୍କ ପାଇଁ ଆଉ ଜୀବଜନ୍ତୁ ପାଇଁ।
ଧନ୍ୟବାଦ।